ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବେଳଗାଁ ଜାତୀୟ ରାଜପଥ 59 ରିଡଗୁଲ ପଡ଼ିଆ ନିକଟବର୍ତ୍ତୀଠାରେ ଆଜି ଏକ ଟାଟା ଏସି ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗାଡ଼ିଟି ନାନାଝେରଠାରୁ ଚୋରମରାକୁ ପିନ୍ଧାନୀ ସାରି ଭୋଜି ଖାଇ ଫେରୁଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁଥିରେ ରାମ ଭୋଇ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ଓ 25ରୁ 30 ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଓ ଗୁରୁତର ଥିବା ଲୋକଙ୍କୁ ସେଠିକାର ଡାକ୍ତର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କେଉଁ କାରଣରୁ ଦୁର୍ଘଟଣା ହେଲା ତାକୁ ନେଇ ଟିଟିଲାଗଡ଼ ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଟାଟା ଏସି ଭ୍ୟାନ୍ ଚାଳକ ଫେରାର ମାରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ଟିଟିଲାଗଡ଼ରୁ ସୁଧୀର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆଦିବାସୀ ଓ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଓ ଦାବିପତ୍ର ପ୍ରଦାନ। ବୈପାରିଗୁଡ଼ାରେ ପୁଣି ଥରେ ଉପସ୍ଥିତି ଜାହିର କଲେ ମାଓବାଦୀ, ନେତାଙ୍କୁ ପୁଣି ଥରେ କଲେ ଟାର୍ଗେଟ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସରକାରଙ୍କ ବିରୋଧରେ ଲମ୍ବା ତାଲିକା ପ୍ରସ୍ତୁତ କରି ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।